ତ କହିବି ଆଜ୍ଞା, ନିଶ୍ଚିତ ଭାବରେ ସେବା ହେବା ଦରକାର। ଜଣେ ପେସାଦାର ଯଦି ହେଇଯିବ, ତାହେଲେ ଶିକ୍ଷକତାର ପରିପୂର୍ଣ୍ଣତା କେବେ ଆସିବ ନାହିଁ।
ସେପ୍ଟେମ୍ବର 5କୁ ଭାରତରେ ଆମେ ଗୁରୁ ଦିବସ ଭାବେ ପାଳନ କରିଥାଉ। ତେବେ ପ୍ରତ୍ୟେକ ଜୀବନରେ ପିତାମାତାଙ୍କ ପରେ ଗୁରୁ ହିଁ ପଥ ପ୍ରଦର୍ଶକ ପାଲଟନ୍ତି। ତେବେ ଆମ ସହିତ ଆଜି ଏମିତି ଜଣେ ଗୁରୁ ଅଛନ୍ତି, ସେ ନିଜେ ଦିବ୍ୟାଙ୍ଗ ହୋଇଥିଲେ ବି ପିଲାମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ତେବେ ତାଙ୍କ ସହ ସିଧାସଳଖ କଥା ହେବା, ସେ କାହିଁକି ଏଭଳି ଏକ ପେଶାକୁ ଆପଣେଇଲେ, କେବେଠାରୁ ଏ ପ୍ରୟାସ ଜାରି ରଖିଛନ୍ତି, ଆମେ କଥା ହେବା। ଶିକ୍ଷାଦାନ ଆପଣ କରୁଛନ୍ତି, କେତେ ବର୍ଷ ହେଲାଣି ଆପଣ ଶିକ୍ଷାଦାନ କରୁଛନ୍ତି?
ଶିକ୍ଷାଦାନଟା ଆଜ୍ଞା ହେଇଗଲାଣି ପାଖାପାଖି 20 ବର୍ଷ ତଳୁ ହେଲାଣି। ଯେବେ ମୋର ଗ୍ରାଜୁଏସନ୍ ସରିଲା, ସେବେଠାରୁ ଆଉ ଅନେକ ଏମିତି କମ୍ପିଟେଟିଭ୍ ପରୀକ୍ଷା ଫରୀକ୍ଷା ଦେଇଛି ଗୋଟେ ଯୋଡ଼େ। ତାପରେ ମୋତେ ଶିକ୍ଷକତାକୁ ବହୁତ ପସନ୍ଦ ଲାଗିଲା। ଏଇଥିପାଇଁ ଯେ ମୁଁ ଦେଖିଲି ଅନ୍ୟାନ୍ୟ ପ୍ରଫେସନରେ ଯେଉଁଠି ପଇସା ମିଳେ, କିନ୍ତୁ ତା ସାଙ୍ଗରେ ଏତେ ଆତ୍ମସମ୍ମାନଟା ବୋଧେ ମିଳେନି। ଆଉ ମୁଁ ଦେଖିଲି ଶିକ୍ଷକତା ଗୋଟେ ଏମିତି ପ୍ରଫେସନ୍, ପଇସା କ'ଣ ମିଳୁ କି ନ ମିଳୁ, କିନ୍ତୁ ଗୋଟେ ଆତ୍ମସମ୍ମାନ ଏବଂ ଆତ୍ମତୃପ୍ତି ନିଶ୍ଚିତ ଭାବରେ ମିଳେ ଏବଂ ସମ୍ମାନଟା ସବୁବେଳେ ମିଳିଥାଏ ତା ଦେହରେ।
ଏ କ୍ଷେତ୍ରରେ ଆପଣଙ୍କର ଆଇଡ଼ଲ୍ କିଏ ଥିଲେ, ନା ଆପଣ ଏମିତି ଇଚ୍ଛା ଥିଲା ଆପଣ ଯେ ଶିକ୍ଷକତା ଆପଣ କରିବେ ବୋଲି?
ମୋର ଜଣେ ଶିକ୍ଷକ ଥିଲେ, ଆଜି ସେ ନାହାନ୍ତି। ମୋତେ ଭାରି ସେଇଟା ମୁଁ ସେଥିପାଇଁ ମର୍ମାହତ। ଆମ ଘରେ ନାହାନ୍ତି। ସେ ମୋର ଗୁରୁ ଥିଲେ, ପ୍ରାଣକୃଷ୍ଣ ବେହେରା, ଚାଲିଗଲେଣି। ସେ ସବୁବେଳେ ଶିକ୍ଷକତାଟାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ତାଙ୍କୁ ସେତେବେଳେ ସେମିତି ପଇସା ପତ୍ର ମିଳୁନଥିଲା ଯେତେବେଳେ ସେ ସ୍କୁଲରେ ଥିଲେ। କିନ୍ତୁ ଆମେ ବି ତାଙ୍କ ପାଖରେ ସେତେବେଳେ ଟ୍ୟୁସନ୍ ଯାଉଥିଲୁ। ମୁଁ ବି ତାଙ୍କୁ ମୋର ତାଙ୍କର ଯେଉଁ ପାରିଶ୍ରମିକ ଠିକ୍ ସମୟରେ ଦେଇପାରେନି, ହେଲେ ବି ସେ କେବେ ମୋତେ ନେଗ୍ଲେକ୍ଟ କରିନାହାନ୍ତି। ଆଉ ଯଦି ବି ଆଜି କିଛି ଇଏ ଥାଏ, ତାଙ୍କରି ଭାବଧାରାରେ ଅନୁପ୍ରାଣିତ ହୋଇକରି ମୁଁ ଶିକ୍ଷକତାଟାକୁ ପ୍ରଥମେ ଆରମ୍ଭ।
ବର୍ଷ ହେଲାଣି ଆପଣ ଶିକ୍ଷକତା?
ଶିକ୍ଷକତା କରିବା ଆଜ୍ଞା 20 ବର୍ଷ ଖଣ୍ଡେ ହେଇଗଲାଣି।
କହିଲେ ଅର୍ଥ କଥା, ଆପଣଙ୍କ ଜୀବନରେ ଏମିତି କିଛି ହେଇଛି କି କିଏ ଆସିଛନ୍ତି, କେଉଁ ଛାତ୍ର ଆସିଛନ୍ତି ଆଉ କହିଛନ୍ତି କି ମୋ ପାଖରେ ପଇସା ନାହିଁ, ମୋତେ ଶିକ୍ଷାଦାନ କରନ୍ତୁ, ସେମିତି କେବେ ଆପଣ ଅନୁଭୂତି ଅଛି କିଛି?
ସେଇଟା ତ ଆଜ୍ଞା ବହୁତ ଅଛି। ସେମିତି ମୁଁ କହିବାଟା ଠିକ୍ ହେବନି, କାରଣ ମୁଁ କୌଣସି ପିଲାର ନାଁ ନେବାକୁ ଚାହୁଁନି। ଆଉ ବହୁତ ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ଶିକ୍ଷାଦାନରୁ କେବେ ବିଚ୍ୟୁତ କରିନୁ ବା ସେ ଆମେ ତାଙ୍କୁ ପ୍ରତି କେବେ ହେଲେ ଅବହେଳା କରିନୁ। ଆଉ
ଶିକ୍ଷାଦାନ ଏକ ସେବା ହେବା ଦରକାର ନା ଏହାକୁ ପେସା ନେଇକି ଆମେ ଚାଲିପାରିବା?
ନା, ମୁଁ ତ କହିବି ଆଜ୍ଞା, ନିଶ୍ଚିତ ଭାବରେ ସେବା ହେବା ଦରକାର। ଜଣେ ପେସାଦାର ଯଦି ହେଇଯିବ, ତାହେଲେ ଶିକ୍ଷକତାର ପରିପୂର୍ଣ୍ଣତା କେବେ ଆସିବ ନାହିଁ ଆଉ ସେଇଟା ନିଜକୁ ଗୋଟେ ଆତ୍ମତୃପ୍ତି ଦେବନି କେବେ।
ଗୋଟେ ଜିନିଷ, ଆପଣ ଜଣେ ଦିବ୍ୟାଙ୍ଗ ହେଇଥିଲେ ବି କେବେ ଭାଙ୍ଗି ପଡ଼ିନାହାନ୍ତି? କେବେ ଆପଣ ଏଇ ଯେଉଁ ଶିକ୍ଷକତା ଆରମ୍ଭ କଲେ, କିଛି ଏମିତି କିଛି କୋଶ୍ଚିନ୍ ଆସିନି ଆପଣଙ୍କୁ ସମାଜରୁ ଯେ ଆପଣଙ୍କୁ ଭାଙ୍ଗି ପଡ଼ିବା ପାଇଁ ଚେଷ୍ଟା କରିଛି?
ନା, ମୋତେ ଅନ୍ୟାନ୍ୟ ମହଲରୁ କୁହାହେଇଛି ଯେ ତୁମେ ଚାକିରି କଲନି କାହିଁ, ଏକୁ ଏଇ ପେଶାକୁ ଆପଣେଇଲ, ଏ କଲ। ସେତେବେଳେ ଖୋଲାଖୋଲି ଭାବରେ କହିବାକୁ ଗଲେ ମୁଁ ଟିକେ ଉଚ୍ଚଶିକ୍ଷା ପ୍ରତି ଇଚ୍ଛୁକ ଥିଲି ଆଉ ଘରର ପାରିବାରିକ ସ୍ୱଚ୍ଛଳତା ଏତେ ନଥିଲା। ମୁଁ କମ୍ପ୍ୟୁଟର ଅଧ୍ୟୟନ କରିବା ପାଇଁ ପ୍ରଥମେ ସେଇ ଶିକ୍ଷକତାକୁ ଟିକେ ପ୍ରାଇଭେଟ୍ ଟ୍ୟୁସନ୍ଟେ ଆରମ୍ଭ କରିଥିଲି। ଏଇ ଆରମ୍ଭ କରିବା ଭିତରେ ବହୁତ ଗୁଡ଼ିଏ ଯେତେବେଳେ ପିଲାଙ୍କର ଇଏ ଆସିଲା, ଅଫର୍ ଆସିଲା ଯେ ତୁମେ ତାଙ୍କ ପିଲାଙ୍କୁ ପଢ଼ାଉଛ, ଆମକୁ ଟିକେ ଆମ ପିଲାଙ୍କୁ ଟିକେ ପଢ଼ାଅ। ଏମିତି ହେଉ ହେଉ ଦିନେ ଜଣେ ମୋର ବନ୍ଧୁ ଥିଲେ, ତାଙ୍କ ନାଁ ମୁଁ ନେଉଛି, ସେ ଶ୍ରୀଯୁକ୍ତ ମିଶ୍ର, ଶୋଭନ କୁମାର ମିଶ୍ର। ସିଏ ମୋତେ କହିଲେ, "ଆରେ ରବି, ତୁ ଏମିତି ବୁଲି ବୁଲି କାହିଁ କରୁଛୁ? ଗୋଟେ ଘର ଫର ନେଇକି ପ୍ରଥମେ ଏଟାକୁ ଷ୍ଟାର୍ଟ କର ଆଉ ଇଏ କର।" ଆଉ ସିଏ ହିଁ ମୋତେ ବହୁତ ଗୁଡ଼ିଏ ସାହାଯ୍ୟ କରିଥିଲେ।
ଏମିତି କେବେ ଗୋଟେ ସମୟ ଆସିଛି ଯାହାକୁ ପୁରୁଣା ମାନେ ଆପଣ ଛାତ୍ର ଥିବ, ସେ ଆପଣଙ୍କୁ ଏମିତି ଗୋଟେ ସମୟରେ ଆପଣଙ୍କୁ ଆସିକି ଗୋଟେ ଭେଟ କରିଛି, ଆପଣଙ୍କ ଆଖିରେ ଲୁହ ଆସିଯାଇଛି, ଆପଣ ଭାବିଛନ୍ତି ମୁଁ ଶିକ୍ଷକତା କରିକି ମୋ ଜୀବନଟା ଧନ୍ୟ ହେଇଗଲା?
ଏମିତି ସାର୍ ଅନୁଭୂତି ବହୁତ ଅଛି। ଯେତେବେଳେ କିଛି ପିଲା
ଗୋଟେ ଅନୁଭୂତି ସେୟାର କରିବେ ନିଶ୍ଚିତ।
ଜଣେ ଛାତ୍ର ମୋର, ଆଉ ସିଏ ତାଙ୍କର ମାନେ ବାପା ଜଣେ ଏମିତି ଫ୍ଲୋରିଷ୍ଟ, ଫୁଲ ବିକନ୍ତି। ଆଉ ସିଏ ଯେତେବେଳେ ଏଇ ଡାକ ବିଭାଗରେ ଗୋଟେ ଜବ୍ଟେ ପାଇଲେ, ଝିଅଟେ ସିଏ ଥିଲା, ଭଲ ପରସେଣ୍ଟ ରଖିଥିଲା, 90.92 point something ରଖିଥିଲା, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। କିନ୍ତୁ ସେତେବେଳେ ସେଇଟା ଯେତେବେଳେ ପାଇଲା ଚାକିରିଟା, ଆସିକିରି ମୋତେ କହିଲା। ଆଉ ସେ କିଛି ଦିନ ମଧ୍ୟ ମୋ ପାଖରେ ଏ ପିଲାମାନଙ୍କୁ ଶିକ୍ଷାଦାନ ବି କରୁଥିଲା। ଯେତେବେଳେ କହିଲା, ମୋ ଆଖିରୁ ସେତେବେଳେ ଛଳ ଛଳ ହେଇକି ଲୁହ ଆସିଯାଇଥିଲା ଏବଂ ସେ ମୋତେ ମାନେ ମୋ ଆଖିରୁ ଲୁହ ପୋଛି ଦେଇଥିଲା ଯେ ସାର୍, ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ବର୍ତ୍ତମାନ ସେ ଭଲ ଜାଗାରେ ବି ଅଛି।
ଗୁରୁ ଦିବସରେ ଆପଣଙ୍କ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଗୋଟେ ମେସେଜ ଦେବା ପାଇଁ ଚାହିଁବେ ଆମ ମାଧ୍ୟମରେ?
ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା ମେସେଜ୍ ଦେବାକୁ ଚାହିଁବି ଯେ ଶିକ୍ଷା ପଦ୍ଧତି ତ ସମସ୍ତେ ବର୍ତ୍ତମାନ ପାଶ୍ଚାତ୍ୟ ଅଭିମୁଖୀ ଶିକ୍ଷା ଗ୍ରହଣ କରୁଛନ୍ତି, ଆମେ ସେ ଦିଗରୁ ଓହରି ପାରିବାନି। କିନ୍ତୁ ଏଇ ଶିକ୍ଷା ପଦ୍ଧତି ଯାହା ହେଉଛି ନା ହେଉ, ଆମ ଭିତରେ ଗୋଟେ ନୈତିକତା ଜ୍ଞାନ ରହିବା ଦରକାର ଏବଂ ଶାଳୀନତା ଜ୍ଞାନ ରହିବା ଦରକାର।
ଆଉ କିଛି ସହଯୋଗୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ସେମାନେ କେମିତି ସାର୍ଙ୍କୁ ଦେଖନ୍ତି, ଯେଉଁ ସାର୍ଙ୍କର ଯେଉଁ ପରିଶ୍ରମ ଯେଉଁ ଅଛି, ଦୀର୍ଘ ବର୍ଷ ହେଲାଣି ଶିକ୍ଷକତା କରୁଛନ୍ତି, ତା ଭିତରେ କେମିତି ଦେଖନ୍ତି ତାଙ୍କୁ। କେତେ ବର୍ଷ ହେଲାଣି ଆପଣ ସାର୍ଙ୍କୁ ଜାଣିଛନ୍ତି?
ମୁଁ ସାର୍ଙ୍କୁ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା। 2003 ମସିହାରୁ ସାର୍ଙ୍କ ପାଖରେ ଆପଏଣ୍ଟମେଣ୍ଟ ହେଇଅଛି।
କ'ଣ ଆପଣ ସାର୍ଙ୍କଠୁ ମାନେ ଶିଖିବା ପାଇଁ ମିଳେ ଆପଣଙ୍କୁ ଅଧିକ?
ସାର୍ ଜଣେ ହ୍ୟାଣ୍ଡିକ୍ରାଫ୍ଟ ହେଲେ ମଧ୍ୟ ସେ କେବେ ନିଜକୁ ଅକ୍ଷମ ବୋଲି ମନେ କରିନାହାନ୍ତି। ଜଣେ ସକ୍ଷମ, ତା ସହିତ ଜଣେ ମିଷ୍ଟଭାଷୀ। ଖାଲି ମିଷ୍ଟଭାଷୀ ନୁହଁ, ସେ ଜଣେ ଛାତ୍ର ବତ୍ସଳ ଏବଂ ତା ସହିତ ଏଭଳିକି ଅନେକ ଗରିବ ପିଲା ଅଛନ୍ତି, ତାକୁ ମାଗଣାରେ ମଧ୍ୟ ସେ ଶିକ୍ଷା ଦେଇଛନ୍ତି। ଏବଂ ତାକୁ ଉପଯୁକ୍ତ ଖାଲି ପାଠ ପଢ଼େଇ ଦେଲେ ହେବନି, ତାଙ୍କୁ ମଧ୍ୟ ପଢ଼ିବା ସହିତ ତାଙ୍କୁ ନୈତିକ ଜ୍ଞାନ ଏବଂ ତତ୍ ସହିତ ତାଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯିବ, ସାର୍ ବହୁତ ପ୍ରଚେଷ୍ଟା କରିଛନ୍ତି। ସାର୍ଙ୍କର ସେତିକି ମିଷ୍ଟଭାଷୀ ଏବଂ ମେଳାପି ଅଛନ୍ତି ବୋଲି ମୁଁ ତାଙ୍କ ସହିତ ଦୀର୍ଘ 20 ବର୍ଷ ହେଲା ରହିଛି।
ତ ଦେଖୁଥିଲେ, ସାର୍ ଜଣେ ମିଷ୍ଟଭାଷୀ ଆଉ ମେଳାପି ଲୋକ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜଣେ ତାଙ୍କର ଛାତ୍ର ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସାର୍ଙ୍କ ଠାରୁ ସେ କ'ଣ ଶିକ୍ଷା କରନ୍ତି ଆଉ କେତେ ଭଲ ପାଆନ୍ତି ସାର୍ଙ୍କୁ। ସାର୍ଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଜି ଗୁରୁ ଦିବସରେ?
ସାର୍ ଜଣେ ଅକ୍ଷମ ହେଇ ମଧ୍ୟ ସକ୍ଷମ। ମୁଁ ଦୀର୍ଘ 4 ବର୍ଷ ହେବା ତାଙ୍କ ପାଖରେ ପଢ଼ି ଆସୁଛି। ବିନା ଦ୍ୱିଧା ଓ ନିସଙ୍କୋଚରେ ସେ ମୋତେ ମୋର ଯେକୌଣସି ଡାଉଟ୍ ଥିଲେ ମଧ୍ୟ ମୋର କ୍ଲିୟର୍ କରନ୍ତି। ସେ ଜଣେ ମିଷ୍ଟଭାଷୀ, ଯେକୌଣସି ଭୁଲ କଲେ ମଧ୍ୟ ସେ କ୍ଷମା କରିଦିଅନ୍ତି।
ଗୁରୁ ଦିବସ ବିଷୟରେ କ'ଣ ଜାଣିଛ?
ଗୁରୁ ଦିବସ ଏକ କହିବାକୁ ଗଲେ ଜାତୀୟ ପର୍ବ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁ ଉନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁ ଅର୍ଥାତ୍ ଅନ୍ଧକାର, ରୁ ଅର୍ଥାତ୍ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଦେଖାଇ ଯିଏ ଆମକୁ ସେଠୁ ଉଦ୍ଧାର କରନ୍ତି, ତାଙ୍କୁ ହିଁ ଗୁରୁ କୁହନ୍ତି, ପ୍ରକୃତ ଗୁରୁ କୁହନ୍ତି।
କିଛି ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ଗୁରୁ ବନ୍ଦନା ନିଶ୍ଚିତ ଭାବେ ଗୁରୁ ଦିବସରେ ସାର୍ଙ୍କୁ ତ ଗାଇ ସାରିବେଣି, ଆମ ମାଧ୍ୟମରେ ଟିକେ ଗାଇବେ ଦର୍ଶକମାନଙ୍କ ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମିତ୍ୟା ଦ୍ରବିଣಂ ତୁମେବ, ତୁମେ ସର୍ବସ୍ୱं ମମ ଦେବ ଦେବ।
ସାର୍ଙ୍କ ପାଖରୁ କ'ଣ ଶିକ୍ଷା ମିଳେ ତୁମକୁ ବିଶେଷ କରି?
କହିବାକୁ ଗଲେ ସାର୍ ତ ମୋ ପାଇଁ ସବୁକିଛି। ସାର୍ ତ ମୋ ସବୁକିଛି। ସାର୍ ଯେତେ ଯାହା ଥିଲେ ବି ମୋତେ ସାର୍ ସମସ୍ତେ ଭଲ ଲାଗନ୍ତି।
ପିଲାମାନଙ୍କର ଯେଉଁ ଉତ୍ସୁକତା ଅଛି, ସାର୍ଙ୍କ ସହିତ ସାର୍ଙ୍କ ଠାରୁ ବହୁତ କିଛି ଶିଖିବା ପାଇଁ ସେ ଆଜି ବି ପ୍ରସ୍ତୁତ। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ସମାଜରେ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବାରେ ସେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।